ଅର୍ଜୁନଙ୍କ ଦୁର୍ଗାସ୍ତବ ଓ ବରପ୍ରାପ୍ତି। ରାତି ପାହିଗଲେ ଭୟଙ୍କର ମହାଭାରତ ମହାଯୁଦ୍ଧ ଆରମ୍ଭ ହୋଇଯିବ। ଯୁଦ୍ଧ ପ୍ରସ୍ତୁତି ଓ ଯୁଦ୍ଧ ବିଷୟକ ନାନା ମନ୍ତ୍ରଣା ଉଭୟ କୌରବ ଏବଂ ପାଣ୍ଡବ ଶିବିର ଭିତରେ ଚାଲିଛି। ଏହି ସମୟରେ ଜଣେ ଗୁପ୍ତଚର ଆସି ଦୁର୍ଯ୍ୟୋଧନଙ୍କ ବିଶାଳ ସେନା ପିତାମହ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ ଏବଂ କୃପାଚାର୍ଯ୍ୟଙ୍କ ପାଣ୍ଡବମାନଙ୍କୁ ନିଧନ କରିବାର ପ୍ରତିଜ୍ଞା ବିଷୟରେ ଖବର ଦେଲେ। ଧର୍ମରାଜ ଯୁଧିଷ୍ଠିର ଶଙ୍କିତ ହୋଇ ଭଗବାନ କୃଷ୍ଣଙ୍କ ଆଡ଼େ ଚାହିଁଲେ। ଜ୍ୟେଷ୍ଠ ଭ୍ରାତାଙ୍କୁ ଶଙ୍କାକୁଳ ଦେଖି ଅର୍ଜୁନ କହିଲେ, ଆପଣ ସଦା ସର୍ବଦା ଧର୍ମର ପଥ ଅବଲମ୍ବନ କରିଛନ୍ତି, ସଦାଚାର ମଧ୍ୟରେ ରହିଛନ୍ତି। ଯେଉଁଠାରେ ଧର୍ମ ସେହିଠାରେ ଜୟ। ଶ୍ରୀକୃଷ୍ଣଙ୍କ ଆଡ଼କୁ ସେ ଟିକିଏ ଚାହିଁ ଦେଇ କହିଲେ, ଯେଉଁଠି ଧର୍ମ ରହିଛି ସେହିଠାରେ ହିଁ କୃଷ୍ଣ ରହିଛନ୍ତି। ସର୍ବଦା ଜୟ ଶ୍ରୀକୃଷ୍ଣଙ୍କ ଅନୁଗାମୀ। ଆପଣ ଶଙ୍କିତ ହେବାର କୌଣସି କାରଣ ନାହିଁ। ଆପଣ ଚିନ୍ତା ପରିହାର କରି ଯୁଦ୍ଧର ଫଳାଫଳ ପାଇଁ ନିଶ୍ଚିନ୍ତ ରୁହନ୍ତୁ। ପରଦିନ ଯୁଦ୍ଧ ଆରମ୍ଭ ହେବ। ଏଣୁ ଯୁଦ୍ଧ ବିବରଣୀ ଶୁଣିବା ପାଇଁ ଅନ୍ଧରାଜା ଧୃତରାଷ୍ଟ୍ର ଦିବ୍ୟଦୃଷ୍ଟି ପ୍ରାପ୍ତ ସଞ୍ଜୟଙ୍କୁ ନିଯୁକ୍ତ କରିଥାନ୍ତି। ପରଦିନ ଉଭୟ ପକ୍ଷ ସେନା ଯାଇ କୁରୁକ୍ଷେତ୍ର ରଣଭୂମିରେ ଉଭା ହେଲେ। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ପ୍ରତ୍ୟକ୍ଷଦର୍ଶୀ ଯୁଦ୍ଧ ବିବରଣୀ ଦେବାକୁ ଲାଗିଲେ। ସଞ୍ଜୟ କହିଲେ, କୁନ୍ତୀନନ୍ଦନ ଯୁଧିଷ୍ଠିର ଯାଇ ଯୁଦ୍ଧଭୂମିରେ ପହଞ୍ଚି ପ୍ରଥମେ କୌରବଙ୍କ ସମର ଶଯ୍ୟାକୁ ନିରୀକ୍ଷଣ କଲେ। ତାଙ୍କ ଦୃଷ୍ଟି ଭୀଷ୍ମଙ୍କଦ୍ୱାରା ରଚିତ ଅଭେଦ୍ୟ ବ୍ୟୂହ ଉପରେ ପଡ଼ିବା କ୍ଷଣି ସେ ଉଦାସ ହୋଇପଡ଼ିଲେ। ସେ ଅର୍ଜୁନଙ୍କୁ କହିଲେ, ଧନଞ୍ଜୟ, ଯେଉଁ କୌରବମାନଙ୍କ ସେନାପତି ପିତାମହ ଭୀଷ୍ମ ଅଛନ୍ତି, ସେ ମହାଯୋଦ୍ଧା ଯୁଦ୍ଧ ଦୁର୍ଦ୍ଦମଙ୍କ ସାଙ୍ଗରେ ଆମେ କିପରି ଲଢ଼ିପାରିବୁ? ତାଙ୍କ ଦ୍ୱାରା ରଚିତ ଏ ଦୃଢ଼ବ୍ୟୁହ ଭେଦ କରିବା ମୋତେ ସମ୍ପୂର୍ଣ୍ଣ ଅସମ୍ଭବ ଲାଗୁଛି। ଏ ମହାବ୍ୟୁହରୁ ଆମ୍ଭେମାନେ କିପରି ରକ୍ଷା ପାଇବୁ? ଏହା ଶୁଣି ଅର୍ଜୁନ କହିଲେ, ପୂର୍ବ କାଳରେ ଦେବାସୁର ସଂଗ୍ରାମ ବେଳେ ବ୍ରହ୍ମା ଦେବତାମାନଙ୍କୁ କହିଥିଲେ, ବିଜୟ ଚାହୁଁଥିବା ବୀରମାନେ କେବଳ ବଳ ପରାକ୍ରମ ଦ୍ୱାରା ବିଜୟ ପ୍ରାପ୍ତ ହୋଇନଥାନ୍ତି। ବିଜୟ ପ୍ରାପ୍ତି ପାଇଁ ଧର୍ମ, ନ୍ୟାୟ, ସତ୍ୟ, ଦୟା, ନିଷ୍ଠା ଆଦିର ଚରମ ଆବଶ୍ୟକତା ରହିଛି। ଏଣୁ ସତ୍ୟରେ ନିଷ୍ଠା ରଖି ଯୁଦ୍ଧ କର, ନିଶ୍ଚୟ ବିଜୟ ହେବ। ଧର୍ମ ଯେଉଁଠି, ବିଜୟ ସେଇଠି। ତେଣୁ ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆମର ବିଜୟ ସୁନିଶ୍ଚିତ। ଦେବର୍ଷି ନାରଦ ମଧ୍ୟ କହିଛନ୍ତି, ଶ୍ରୀକୃଷ୍ଣ ଯେଉଁଠି, ବିଜୟ ସେଇଠି। ଶ୍ରୀକୃଷ୍ଣ ତ ସ୍ୱୟଂ ଆପଣଙ୍କ ବିଜୟାକାଂକ୍ଷୀ। ଆପଣ କାହିଁକି ଚିନ୍ତା କରୁଛନ୍ତି? ଏହାପରେ ଯୁଧିଷ୍ଠିର ନିଜ ସେନାଙ୍କୁ ଭୀଷ୍ମଙ୍କ ଆଡ଼େ ଆଗେଇବା ପାଇଁ ନିର୍ଦ୍ଦେଶ ଦେଇ ନିଜେ ଅଗ୍ରସର ହେଲେ। ତାଙ୍କୁ ବ୍ରାହ୍ମଣ ମୁନି ଋଷିମାନେ ବିଜୟୀ ଭବ କହି ଆଶୀର୍ବାଦ କଲେ। ଯୁଧିଷ୍ଠିର ବ୍ରାହ୍ମଣମାନଙ୍କୁ ବସ୍ତ୍ର, ଫଳ, ଫୁଲ ଓ ସ୍ୱର୍ଣ୍ଣମୁଦ୍ରା ଆଦି ଦାନ କରି ଯୁଦ୍ଧଯାତ୍ରା କଲେ। ଯୁଦ୍ଧ କ୍ଷେତ୍ରରେ ଭୀମ ଭୟଙ୍କର ମୂର୍ତ୍ତି ଧରି ଦଣ୍ଡାୟମାନ ଥିବା ଦେଖି ଆପଣଙ୍କ ପୁତ୍ରମାନେ ଅତି ବ୍ୟାକୁଳିତ ହୋଇ ଭୟରେ ଥରିବାକୁ ଲାଗିଲେ। ସଞ୍ଜୟ ପୁଣି କହିଲେ, ମହାରାଜ, ଯୁଧିଷ୍ଠିରଙ୍କ ଯୁଦ୍ଧ ପାଇଁ ଆଗେଇବା ଦେଖି ଅର୍ଜୁନ ମଧ୍ୟ ପ୍ରସ୍ତୁତ ହୋଇଗଲେ। ଏହି ସମୟରେ ଭଗବାନ କୃଷ୍ଣ କୌରବଙ୍କ ଆଡ଼େ ଦୃଷ୍ଟିପାତ କରି ପାଣ୍ଡବଙ୍କ ହିତ ପାଇଁ ଅର୍ଜୁନଙ୍କୁ କହିଲେ, ହେ ମହାବାହୁ, ଯୁଦ୍ଧାରମ୍ଭ ପୂର୍ବରୁ ତୁମେ ପବିତ୍ର ହୋଇ ବିଜୟ ନିମନ୍ତେ ମା ଦୁର୍ଗାଙ୍କୁ ସ୍ତୁତି କରି ମା ରଣଚଣ୍ଡୀ ଜୟଦୁର୍ଗାଙ୍କ ଆଶୀର୍ବାଦ ଭିକ୍ଷା କର। ମା ଶକ୍ତିମୟୀ କୃପା କଲେ ତୁମେ ନିଶ୍ଚୟ ବିଜୟୀ ହେବ। ଭଗବାନ କୃଷ୍ଣଙ୍କ କଥା ଶୁଣି ଅର୍ଜୁନ ରଥରୁ ଓହ୍ଲାଇ ପଡ଼ି ଯୋଡ଼ ହସ୍ତରେ ମା ଦୁର୍ଗାଙ୍କ ସ୍ତବ କରିବାକୁ ଲାଗିଲେ। ନମସ୍ତେ ସିଦ୍ଧସେନାନୀ ଆର୍ଯ୍ୟେ ମନ୍ଦର ସିଂ କୁମାରୀ କାଳୀ କାପାଳୀ କପିଳେ କୃଷ୍ଣ ପିଙ୍ଗଳେ ଭଦ୍ରକାଳୀ ନମସ୍ତୁଭ୍ୟଂ ମହାକାଳୀ ନମସ୍ତୁତ ଚଣ୍ଡୀ ଚନ୍ଦେ ନମସ୍ତୁଭ୍ୟଂ ତାରିଣୀ ରରଣୀ। ସଞ୍ଜୟ କହିଲେ, ହେ ରାଜା, ଅର୍ଜୁନଙ୍କ ଭକ୍ତିରେ ତୁଷ୍ଟ ହୋଇ କରୁଣାମୟୀ ଜଗଜ୍ଜନନୀ ମା ଦୁର୍ଗା ଅନ୍ତରୀକ୍ଷ ମାର୍ଗରେ ପ୍ରକଟିତ ହୋଇ କୌନ୍ତେୟଙ୍କୁ ଆଶୀର୍ବାଦ କଲେ। ହେ ପାଣ୍ଡୁ ନନ୍ଦନ, ତୁମେ ଖୁବ୍ ଶୀଘ୍ର ଶତ୍ରୁଙ୍କ ଉପରେ ବିଜୟ ପ୍ରାପ୍ତ ହେବ। ତୁମେ ସାକ୍ଷାତ ନର ନାରାୟଣ ତୁମର ସହା। ତୁମକୁ ସଂସାରରେ କୌଣସି ଶକ୍ତି ନାହିଁ ପରାଜିତ କରିବ। ତୁମେ ସ୍ୱୟଂ ବଜ୍ରଧାରୀ ଇନ୍ଦ୍ରଙ୍କ ପାଇଁ ମଧ୍ୟ ଅଜେୟ ରହିବ। ଏପରି କହି ବରଦାୟିନୀ ଦେବୀ ବିଦ୍ୟୁତ୍ ପରି ଅନ୍ତର୍ଦ୍ଧାନ ହୋଇଗଲେ। ଦେବୀଙ୍କ ବର ପାଇ ଅର୍ଜୁନଙ୍କ ବିଜୟୀ ହେବାର ଆତ୍ମବିଶ୍ୱାସ ବଢ଼ିଗଲା। ସେ ଆସି ନନ୍ଦିଘୋଷରଥ ଉପରେ ବସି ପଡ଼ିଲେ ଓ ଭଗବାନ କୃଷ୍ଣଙ୍କୁ କହିଲେ, ସଖା, ବର୍ତ୍ତମାନ ଯୁଦ୍ଧ ଭୂମି ଆଡ଼କୁ ମୋ ରଥ ଘେନି ଚାଲନ୍ତୁ। ସେଦିନ ଅର୍ଜୁନ କୁରୁକ୍ଷେତ୍ରରେ ମା ଦୁର୍ଗାଙ୍କୁ ଯେଉଁ ସ୍ତୁତି କରିଥିଲେ, ତାହା ଅର୍ଜୁନକୃତ ଦୁର୍ଗାସ୍ତବ ବୋଲି ବିଦିତ। ଏହା ବ୍ୟାସକୃତ ମହାଭାରତର ଭୀଷ୍ମ ପର୍ବ ତ୍ରୟୋବିଂଶ ଅଧ୍ୟାୟରେ 13 ଗୋଟି ଶ୍ଲୋକରେ ଲିପିବଦ୍ଧ ହୋଇଛି। ଜୟ ମା ଦୁର୍ଗା। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।